ଚାଞ୍ଚଲ୍ୟ ଏକ ଅଦ୍ଭୁତ ଘଟଣା କଟକରେ ଘଟିଛି, ଯେଉଁଥିପାଇଁ କଟକ ସହର ଏବେ ଉଠୁଛି ପଡ଼ୁଛି। କବରସ୍ଥାନ ମାଟି ଖୋଳିକି କୁକୁରମାନେ ତା ଭିତରୁ ବାହାରି କରିନେଲେ ଗୋଟେ ଶିଶୁପୁତ୍ରର ଶବ ଏବଂ ତାକୁ 90% ଖାଇଗଲେ। ଏହା ଘଟିଛି ସେଇ ସ୍ଥାନରେ ଯେଉଁଠି ଓଡ଼ିଶାକୁ ପ୍ରଥମେ ଆସିଥିଲେ ମହାତ୍ମା ଗାନ୍ଧୀ। ତାହା ଘଟିଛି କଦମ ରସୁଲରେ, କଟକର କଦମ ରସୁଲରେ ରହିଛି ତାଙ୍କର ଯେଉଁ କବରସ୍ଥାନ। ସେଇ କବରସ୍ଥାନରେ ଆଜିକି 3-4 ଦିନ ତଳେ ମକରବା ସାହିର ଗୋଟେ 40 ଦିନ ଶିଶୁକୁ କବର ଦିଆଯାଇଥିଲା ଏବଂ ସେଇ କବରସ୍ଥାନର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଅନୁଦାନ ପାଣ୍ଠିରୁ 2 କୋଟି ଟଙ୍କା ଖର୍ଚ୍ଚ ହେଇଛି 2 ବର୍ଷ ତଳେ 2021ରେ। ତାହାକୁ ଜେଲର ପ୍ରାଚୀର ଭଳିଆ ସୁଉଚ୍ଚ କରାହେଇଛି, ଫାଟକ ଦିଆଯାଇଛି, କିନ୍ତୁ ରକ୍ଷଣାବେକ୍ଷଣାରେ ଏତେ ଅଭାବ, ସେଠି ବୁଲା କୁକୁରଙ୍କର ଅବାଧ ପ୍ରବେଶ ଘଟୁଛି, ଯାହାଦ୍ୱାରା କି ଏଭଳି ଏକ ଘଟଣା ଘଟିଲା। ମାତ୍ର 2 ଦିନ ବି ଯାଇନି, ବୁଧବାର ଦିନ ସେମାନେ ସେ ଛୁଆଟିକୁ ଆଣିକି କବର ଦେଲେ। ସେ ଛୁଆଟି ବିଚାରା ବ୍ୟାଧିଗ୍ରସ୍ତ ହେଇକି 40 ଦିନ ଛୁଆଟି ମୃତ୍ୟୁ ମୁଖରେ ପଡ଼ିଲା ଏବଂ ତାକୁ ସେମାନେ କବର ଦେଲେ। ଶୁକ୍ରବାର ଦିନ ଦେଖିବାକୁ ମିଳିଲା, ରାସ୍ତା ଉପରେ ତାର ମାତ୍ର ଶରୀରର କିଛି ଅଂଶ ଗଡ଼ୁଛି। କୁକୁରମାନେ ତାକୁ ବାହାର କରିଛନ୍ତି, ଖାଇଛନ୍ତି, ଟାଣି ଓଟାରି ଫୋପାଡ଼ିଛନ୍ତି ଏବଂ ସେଠିକାର ସ୍ଥାନୀୟ ଯୁବକମାନେ ପୁଣି ତାକୁ ଗ୍ରହଣ କଲେ, ତାକୁ ନେଇକି ଆଉ ଥରେ କବର ଦେଲେ ବିଧିବଦ୍ଧ ଭାବରେ। ଏହାକୁ ନେଇ ଏବେ ଉଠୁଛି ପଡ଼ୁଛି କଟକର ଅବସ୍ଥା ଏବଂ କଟକର ମୁସଲିମ ସମ୍ପ୍ରଦାୟର ଯେଉଁମାନେ ଆମ ମୁସଲିମ ଭାଇମାନେ ଅଛନ୍ତି, ଏହା ଏକ ସତରେ ହୃଦୟ ବିଦାରକ କଥା, ଏହା ଏକ ମାର୍ମିକ କଥା। ଏହା ଶୁଣିଲେ ଆଖି ଛଳ ଛଳ ହେଇଯାଉଛି, କାନ ବଧିରା ହେଇଯାଉଛି ଏବଂ ଆମ ମୁସଲିମ ଭାଇମାନେ ତାଙ୍କ ଭିତରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଥିପାଇଁ କି ୱାକଫ ବୋର୍ଡ଼ରେ ଏଥିପାଇଁ ଆମର କମ୍ପ୍ଲେନ୍ ହେଇଛି, ଅଭିଯୋଗ ହେଇଛି ଏବଂ କରିଛନ୍ତି ୱାକଫ ବୋର୍ଡ଼ର ପୂର୍ବତନ ଅଧ୍ୟକ୍ଷ ସୈୟଦ ଇକରାମ ହୁସେନ। ସିଏ ନିଜେ ଅଭିଯୋଗ କରିଛନ୍ତି ପ୍ରଶାସନ, ୱାକଫ ବୋର୍ଡ଼ର ପ୍ରଶାସକ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଠାରେ ସେ କରିଛନ୍ତି, ଅଭିଯୋଗ କରିଛନ୍ତି ସୁଲତାନ ଖାନଙ୍କ ଠାରେ, ସେ ଅଭିଯୋଗ କରିଛନ୍ତି ଶେଖ ନିଜାମୁଦ୍ଦିନଙ୍କ ପାଖରେ ଯେ ଏହାର ତୁରନ୍ତ ଅନୁସନ୍ଧାନ କରାଯାଉ, ତଦନ୍ତ କରାଯାଉ ଏବଂ ଏହାକୁ ଆପଣ ପଦକ୍ଷେପ ନିଅନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କ'ଣ ପାଇଁ 2 କୋଟି ଖର୍ଚ୍ଚ ହେଲା, ଏତେ ସବୁ ରକ୍ଷଣାବେକ୍ଷଣ ବ୍ୟବସ୍ଥା ହେଲା, କିନ୍ତୁ ବୁଲା କୁକୁରମାନେ କବର ଖୋଳିକି ଛୋଟ ଛୁଆର ଶବକୁ କାଢ଼ିକି ଖାଇଦେଲେ? ୟାଠାରୁ ବଳି ଲଜ୍ଜାକର ପରିସ୍ଥିତି ଆଉ କ'ଣ ଥାଇପାରେ? କଟକରେ ଏହା ଏବେ ଏକ ସନସନି ଖେଳେଇ ଦେଇଛି, ଏକ ଚାଞ୍ଚଲ୍ୟ ଖେଳେଇ ଦେଇଛି। କଟକ ସହରର ମୁସଲିମ ଭାଇମାନେ ଏବଂ ହିନ୍ଦୁମାନେ ବି ଏକାଠି ହେଇଯାଇଛନ୍ତି, ତାଙ୍କୁ ବି କଷ୍ଟ ହେଉଛି। ସେମାନେ ଯେତେବେଳେ ଦେଖୁଛନ୍ତି ଗୋଟେ ଛୋଟ ଛୁଆର ଶବକୁ କବରରୁ ବାହାର କରି କୁକୁରମାନେ, ବୁଲା କୁକୁରମାନେ କବରସ୍ଥାନ ଭିତରୁ ଯାଇକି, ଯେଉଁଟା ସୁରକ୍ଷାର ବାଡ଼ ସବୁଆଡ଼େ ରହିଛି, ତା ଭିତରେ ବି ବୁଲା କୁକୁରମାନେ ଯାଇକି ତାକୁ କାଢ଼ିକି ଖାଇ ଦେଇଛନ୍ତି। ତା ଦ୍ୱାରା ହିନ୍ଦୁ ଭାଇମାନଙ୍କ ଭିତରେ ବି ଗୋଟେ ବହୁତ ମାର୍ମିକ ଏଟା, ଇଏ କାନ୍ଦ ଲାଗୁଥିଲା ଭଳିଆ କଥା, ଏହାକୁ ଲୁହ ଲହୁର କଥା ଇଏ। ଏହାକୁ ବହୁତ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ତଦନ୍ତ ଚାଲିଛି। ୟା ଉପରେ ପଦକ୍ଷେପ କ'ଣ ନିଆଯିବ ତା ସମୟ କହିବ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।